ଦେଖ ମଦ ଦେଖ ଭାଇ, ମଦ ଦେଖ, ମଦ ଦେଖ। ଆଉ ବଗଦା ଗାଁର କେନେ ନ ହୁଲ୍ଲେଖ ହବନି କହ। କତେଟା ଏଇଠି ଦିଟା ଅଛି।
ଗାଁରେ ଚାଲୁଛି ମଦ ବେପାର, ସବୁ ଜାଣିଶୁଣି ପୁଲିସ ରହୁଛି ନୀରବ, ଅବକାରୀ ବିଭାଗ ବି ନୀରବ ରହୁଛି। ଶେଷରେ ତାତିଛନ୍ତି ମହିଳା ଏବଂ ନିଜେ ଗ୍ରାମବାସୀର ମହିଳାମାନେ, ସେମାନେ ହିଁ ଚଢଉ କରିଛନ୍ତି ଏ ମଦ ଉପରେ। ଦେଖୁଛନ୍ତି ଯୋଉଠି ଇଏ ଯୋଉ ଦେଶୀ ମଦ, ଇଏ ସବୁ ଯୋଉ ବୁରା ଭିତରେ ଅଛି ପ୍ୟାକିଂ ହେଇକି, ଇଏ ସବୁ ଦେଶୀ ମଦ ଯାହା ଗାଁରେ ରହୁଛି ଏବଂ ଗାଁରେ ବିଭିନ୍ନ ସ୍ଥାନରେ ଯାଇ ବିକ୍ରି ହଉଛି। ଏବଂ ଯେତେବେଳେ ଏ ବାବଦରେ ବାରମ୍ବାର ପୁଲିସକୁ, ଅବକାରୀ ବିଭାଗକୁ ଅଭିଯୋଗ କରୁଛନ୍ତି ଗ୍ରାମବାସୀ, ସେତେବେଳେ ସମସ୍ତେ ଜାଣି ଶୁଣି ସବୁ ଚୁପ୍ ରହୁଛନ୍ତି, ନୀରବ ରହୁଛନ୍ତି ଏବଂ ଯିଏ ମଦ ବ୍ୟବସାୟୀ ଖୋଲାଖୋଲି ବ୍ୟବସାୟ କରୁଛନ୍ତି। କଣ ହେଇଛି ଆଜି, କେମିତି କଣ ଆପଣ ମାନେ ଜାଣିବାକୁ ପାଇଲେ ନା ପୂର୍ବରୁ ଜାଣିଥିଲେ?
ଆମେ ପୂର୍ବରୁ ଭାଇ ଜାଣିଥିଲେ। ଆମେ କହୁଛେ ବନ୍ଦ ହେଇଯାଉ। ଏରକମ ଆମେ ପୂର୍ବରୁ ବହୁତ ମଦ ଭାଙ୍ଗିବାକୁ ସିଏ ଏଇ ସାଇଡ ର ଏଠୁ ମଦ ରଖି ଦଉଛନ୍। ଏଇ ସାଇଡ ର ମଦ ରଖିକି ସାର୍ ସେଆଡେ ଯାଇକି ଆମର ସେଲିଂ ଦଉଛନ୍। ହେଲା, ସେଥିପାଇଁ ଆମେ ପୁଅ ଗା ଝିଅ ଗା ଦେଖି ସ୍ୱାମୀ ତ ଫିସିରୁ ଭିଡ଼ିଲା ମାନେ ତିଲକୁ ଆମେ କହିବା ଯେ ଗାଁର ମଦ ନାଇଁ, ତୁମେ କୋଉଠୁ ପାଉଛ ନା?
ଆମେ ଧରିକି ଇଏ ଏମିତି ବେପାର
ସାର୍ ହେଇଗଲା, ବର୍ଷେ ହେଇଗଲା ସାର୍, ବର୍ଷେ ହେଇଗଲା। ଆମ ଖାଲି ମାଡ଼_ଗାଳି_କେତେ_ସହିବୁ ଆମେ ଆଉ କଣ ସହିକି ରହିବା?
ପୁଅ ବି ମରିଗଲା।
ପୁଅ ଝିଅ, ଏଇ ଯେ ପୁଅକୁ ଗୋଟେ ଡଷ୍ଟ ସ୍ୱାମୀ ପଇସା ଦଉନାହାନ୍ତି, ମାଟା କେଠୁ ଆଣିକି ଦବ? କେଠୁ ମାଟା ଆଣିକି ଦବ? ଯଦି ମା ସ୍ୱାମୀ କି କହିଲା ତାହେଲେ ତିଲା ପୁରା ଅତ୍ୟାଚାର ଚାଲିଲା।
ଏ ନେଇ ଆପଣ ପୁଲିସକୁ, ଅବକାରୀ
ପୋଲିସକୁ ସାର୍, ପୁଲିସରେ ଯାଇକି ଥାନାକୁ ଯାଇକି ଆମେ ଯାଇକି ଜଣେଇଲେ, ଥାନା ବାଲା କହିଲେ ଆମର ସେଇନ ଲାଇସେନ୍ସ ନାହିଁ। ଆମେ କଣ କରିବା ତାହେଲେ ସାର୍ କୁହନ୍ତୁ? ଆମେ କଣ କରିକି ଆମେ ଦୁନିଆରେ ରହିବା? ଛୁଆ ପୁଆ କଣ ପାଇଁ ଆମେ ମଣିଷ କରିବା?
ଆଉ ଯେତେବେଳେ ଆପଣ ମାନେ ଆସିଲେ, ସେ ଯୋଉ ମଦ ଯିଏ ଏଠି ବ୍ୟବସାୟ କରୁଥିଲେ ସିଏ କୁଆଡେ ଗଲେ?
ସେ ପଳେଇଗଲା, ଦୌଡ଼ି ଦୌଡ଼ି ପଳେଇଗଲା ମୋଟରସାଇକେଲ ଗାଡିରେ ନେଇକି। ଆମେ ଧାଇଁ ଧାଇଁ ଗଲେ, ଧରି ପାରିଲେନି। ଆମେ କେରକମ ତାହେଲେ ଧରିବା? ଆମେ ଧାଇଁ ଲୋକ କି ସ୍ତ୍ରୀ ଲୋକ କି ଧାଇଁବା ପଡେ। ଆମ ପୁଅ ବି ମରିଗଲା, ଝିଅ ମାନେ ଝିଅ ଛୁଆ ବି ଖାଇଛି, ପୁଅ ଛୁଆ ବି ଖାଇଛି, ଆମ ସ୍ୱାମୀ ବି ଖାଇକି ମାର ପିଇରି କାହିଁ ଗାଡି ଭାଙ୍ଗି ଦଉଛି, କାହିଁ ଇଏ କରିଦଉଛି। ଆମେ ସେଇ ପାଇଁ ବାହାରିଛୁ। ଆମେ ସବୁ ସ୍ତ୍ରୀ ଲୋକ ଗୁଡା। ଆମେ ଯାହା ଏଇଥର ଯାହା କରନ୍ତୁ କରନ୍ତୁ, ନହେଲେ ନାଇଁ ଆମେ ବିଷ ଖାଇକି ମରିଯିବା।
କଣ ଏଠି କେତେ କେମିତି କଣ ସିଏ ମଦକୁ ବିକୁଥିଲେ? ଇଏ ଦେଶୀ ମଦ, ଇଏ ବେଆଇନ ଭାବରେ କେମିତି?
ଦେଶୀ ମଦ ବିକ୍ରି କରୁଛନ୍ତି, ଆମ ସ୍ୱାମୀ ମାନେ ମରି ଯାଉଛନ୍ତି। ଲୋକ ସ୍ୱାମୀ ନା ଆମ ମାସ ହବନି ଗୋଟେ ଲୋକ ଏଇ ସୁଧ ଘର ଯାଇକି ମରି ଯାଇଛି। ଏଇ 6-7 ଦିନ ହେଲା ବାପ ପୁଅ ଦି ଲୋକ ମରି ଯାଇଛି ମଦ ଖାଇକି। ଆମେ କଣ କରିବା ତାହେଲେ?
ଅବକାରୀ ବିଭାଗ ଆସୁନି?
ନା, ଅବକାରୀ ବି ଆସୁନି, ଆମେ ମ୍ୟାଡମ ଥାନା ବି ଆସୁନି, ବୁଝୁନାହାନ୍ତି ମ୍ୟାଡମ ଥାନା।
ମାଉସୀ, ଆଜି ଯେତେବେଳେ ଆପଣ ମାନେ ଏଠି ଚଢଉ କଲେ, କଣ ସିଏ ପଳେଇ ଗଲେ ଲୁଚିକି?
ଲୁଚିକି ପଳେଇ ଯାଇଛି, ଲୁଚିକି ପଳେଇ ଯାଇଛି ବାବୁ। ହଁ, ଆମକୁ ଦେଖିକି ସେ ଲୁଚିକି ପଳେଇଲା। ଆମେ କହିଲେ ଠିଆ ହୁଅ, ଠିଆ ହୁଅ, ସେ ମନା କଲା, ସେ ଆସିବନି ଆଉ, ସେ ପଳେଇଗଲା। ଜଣେ ଏବାଟେ ଧାଇଲା, ଜଣେ ସେପାଟେ ଗଲା। ହଁ, ସେମିତି ଗଲା। ଆମେ ଜରକ ମାନେ ଆମେ ପଳେଇ
ଇଏ ଦେଖୁଛନ୍ତି, ଯେତେବେଳେ ଗ୍ରାମବାସୀ ମାନେ ଚଢଉ କରିଛନ୍ତି, ଯୋଉ ଲୋକ ମଦ ବ୍ୟବସାୟ କରୁଥିଲେ, ନିଜର ଜୋତା, ନିଜର ବ୍ୟାଗ ଇଏ ସବୁକୁ ଫୋପାଡି ଦେଇ କୋଉଠି ନା କୋଉଠି ଚମ୍ପଟ ମାରିଛନ୍ତି। ଏବଂ ଇଏ ହଉଛି ସେଇ ମଦ, ଯୋଉ ମଦ ଗାଁରେ ବେଆଇନ ଭାବରେ ଦେଶୀ ମଦ ବିକ୍ରି ହଉଥିଲା, ଯାହାକୁ ଅବକାରୀ ବିଭାଗ ଜାଣିଲେ ମଧ୍ୟ ଚୁପ୍ ରହୁଥିଲା, ଯାହାକୁ ପୁଲିସ ବିଭାଗକୁ ଅଭିଯୋଗ କରିବା ପରେ ମଧ୍ୟ ପୁଲିସ ବିଭାଗ ଶୁଣୁନଥିଲା। ଆଉ ଶେଷରେ ମହିଳାମାନେ ତାତିଲେ, ଯେତେବେଳେ ଅତିଷ୍ଠ ହୋଇଗଲେ, ସେତେବେଳେ ସିଧାସଳଖ ଆସି ତାର ଏଇ ଯୋଉ ମଦ ଭାଟି ରହିଛି, ମଦ ଭାଟି ଭିତରକୁ ଚଢଉ କଲେ। ଏବଂ ଇଏ ଯୋଉ ଦେଖୁଛନ୍ତି ମଦ, ଇଏ ଯୋଉ ଗୁଡ଼ିକ ପ୍ୟାକିଂ ହେଇକି ଥିଲା, ସେଇଗୁଡ଼ିକ ସେମାନେ ସବୁ ବର୍ତ୍ତମାନ ବାହାରକୁ କାଢିକି ଆଣୁଛନ୍ତି। ଏବଂ ଇଏ ଏଇ ମଦକୁ ହିଁ ଏମାନେ ବ୍ୟବସାୟ କରୁଥିଲେ, ଗାଁରେ ବେଆଇନ ଭାବରେ ବିକୁଥିଲେ, ଯାହା ଫଳରେ ଘର ଉଜୁଡି ଯାଉଥିଲା, ସଂସାର ଉଜୁଡି ଯାଉଥିଲା। ଶେଷରେ ଆଜି ମହିଳାମାନେ ଚରମ ନିଷ୍ପତ୍ତି ନେଇ ଏ ସବୁ ମଦକୁ ବାହାର କରିଛନ୍ତି ଏବଂ ମଦବାଲାକୁ ଘଉଡ଼େଇ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଅବକାରୀ ବିଭାଗ ଏବଂ ପୁଲିସ ପାଇଁ ଗୋଟିଏ ଚେତାବନୀ। ଯୋଉଠି ପୁଲିସ ପାରିଲାନି, ଯୋଉଠି ଅବକାରୀ ବିଭାଗ ପାରିଲାନି, ସେଇଠି ଏଇ ମହିଳାମାନେ ପାରିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।
A home built not just for living, but for feeling. All Trade Constructions. Built with care. Made for life.